ନାରୀମାନେ ସକାଳେ ନିଦରୁ ଉଠିକି କ'ଣ କରିବା ଦରକାର? ନମ୍ବର 1, ବାସ୍ତୁଶାସ୍ତ୍ର ଅନୁସାରେ ମହିଳାମାନଙ୍କୁ ସୂର୍ଯ୍ୟ ଉଦୟ ପୂର୍ବରୁ ବ୍ରାହ୍ମ ମୁହୂର୍ତ୍ତରେ, ମାନେ 4ଟାରୁ 6ଟା ସମୟରେ ନିଦରୁ ଉଠିବା ଦରକାର ଆଉ ପ୍ରକୃତିର ଆନନ୍ଦ ନେବା ଦରକାର। ନମ୍ବର 2, ତାପରେ ଘର ସଫାସୁଫି ପୋଛାପୋଛି କରିବା ଦରକାର ଆଉ ଘର ଦ୍ୱାରରେ ନିଶ୍ଚିତ ଭାବରେ ଗୋବର ଦ୍ୱାରା ଲେପନ କରିବା ଉଚିତ। ନମ୍ବର 3, ତମ୍ବା ପାତ୍ରରେ ଜଳ ସହିତ କିଛି ପରିମାଣରେ ହଳଦୀ ଗୁଣ୍ଡ ଆଉ ଲୁଣ ମିଶାଇ ଘରର କାନ୍ଥ, ବାହାର ଗେଟ୍, ଘରର ସବୁଆଡ଼େ ଛିଞ୍ଚନ୍ତୁ, ନହେଲେ ପୋଛନ୍ତୁ। ନମ୍ବର 4, ତାପରେ ଘର ଲୁଗାପଟା ଯାହା ସଫା କରିବାର ଅଛି ତାକୁ ସଫା କରନ୍ତୁ। ନମ୍ବର 5, ମହିଳାମାନେ ଗାଧେଇ ପାଧେଇ ନିଶ୍ଚିତ ଭାବରେ ପୂଜା କରିବା ଦରକାର। ଯଦି ସମ୍ଭବ ଘରର ସମସ୍ତଙ୍କୁ ପୂଜା ଘରେ ପୂଜା ସହିତ ଆରତି କରିବାକୁ କୁହନ୍ତୁ। ନମ୍ବର 6, ସକାଳେ ଉଠି ମହିଳାମାନେ ଗାଧେଇ ସାରି ତୁଳସୀ ଗଛରେ ପୂଜା କରି ପାଣି ଢାଳିବା ଉଚିତ। ନମ୍ବର 7, ପୂଜା ସରିଲା ପରେ ଯୋଗ ବ୍ୟାୟାମ ନିଶ୍ଚିତ ଭାବରେ କରିବା ଉଚିତ, କାରଣ ଆମେ ଯାହା ବି କରୁଛେ ସବୁ ଆମ ଦେହ ପାଇଁ। ନମ୍ବର 8, ତାପରେ ଜଳଖିଆ ବନାଇବା ପାଇଁ ରୋଷେଇ ଘରେ ପଦାର୍ପଣ କରିବା ଉଚିତ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରନ୍ତୁ।